ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ କଲୋନୀରେ ସମାଜସେବୀ କୁନମୁନ୍ ମାହଲାଙ୍କ ପକ୍ଷରୁ କମ୍ବଳ ବିତରଣ ଆବେଦନ। ଆଜି ଦିନ 11ଟା ସମୟରେ ସମାଜସେବୀ କୁନମୁନ୍ ମାହଲାଙ୍କ ପକ୍ଷରୁ ଜଗନ୍ନାଥ କୁଷ୍ଠ କଲୋନୀ ମଞ୍ଚେଶ୍ୱରର 70 ଗୋଟି ରୋଗାକ୍ରାନ୍ତ ପରିବାରକୁ କମ୍ବଳ ବିତରଣ କରାଯାଇଛି। ଉକ୍ତ ବିତରଣ ଦିବସରେ ତାଙ୍କୁ ସହଯୋଗ କରିଥିଲେ ଶ୍ରୀଯୁକ୍ତ ସନ୍ନ୍ୟାସୀ କୁମାର ବେହେରା, ଓଏସ୍, ସାମାଜିକ ସୁରକ୍ଷା ଅଧିକାରୀ, ମୁଖ୍ୟାଳୟ କାର୍ଯ୍ୟାଳୟ, ମୁଖ୍ୟାଳୟ ଓଡ଼ିଶା, ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସାହୁ, ପ୍ରେସିଡେଣ୍ଟ, ଷ୍ଟେଟ୍ ଲାଇବ୍ରେରୀ ଆସୋସିଏସନ୍, ଶ୍ରୀଯୁକ୍ତ ପାହାର ଆଲେକ୍ସିସ୍, in charge, domain social development institute, ଶ୍ରୀଯୁକ୍ତ ରବୀନ୍ଦ୍ର ମହାରଣା, ନୋଡାଲ ଅଫିସର। ପୂର୍ବରୁ ଗୋଜବାବା କୁଷ୍ଠ କଲୋନୀ, ଗୋପବନ୍ଧୁ କୁଷ୍ଠ କଲୋନୀ, ରାମପ୍ରିୟ କୁଷ୍ଠ କଲୋନୀ, ଚୌଦ୍ୱାର କୁଷ୍ଠ କଲୋନୀ, କଟକ ନୂଆବଜାର କୁଷ୍ଠ କଲୋନୀ, ପୁରୀ ଲୋକନାଥ କୁଷ୍ଠ କଲୋନୀ ଏବଂ ବହୁତ ଆଶ୍ରମମାନଙ୍କରେ ଶୁଖିଲା ଖାଦ୍ୟ ସହିତ କମ୍ବଳ ବିତରଣ କରିଆସୁଛନ୍ତି ଏବଂ ଆଗକୁ ଆହୁରି ଅନେକ ଅନାଥ ଆଶ୍ରମକୁ ଏବଂ କୁଷ୍ଠ କଲୋନୀମାନଙ୍କୁ ଯାଇ ଏପରି ମହତ୍ କାର୍ଯ୍ୟ କରିବା ପାଇଁ ଇଚ୍ଛା ରଖିଛନ୍ତି। ଏହି ମହତ୍ କାର୍ଯ୍ୟରେ ତାଙ୍କୁ କଲୋନୀବାସୀ ଏବଂ ସହକର୍ମୀମାନେ ସହଯୋଗ କରୁଥିବାରୁ ସେ ହୃଦୟର ସହିତ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।